ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆଜିର ଭାରତ ସମାଚାର। କାଶ୍ମୀର ଠାରୁ କନ୍ୟାକୁମାରୀ, ଭାରତ ଠାରୁ ଓଡ଼ିଶା। ମୁଁ ସୁରଜ ଠାକୁର ଆପଣମାନଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ଦେଶବାସୀଙ୍କୁ ନୂଆ ବିକାଶ ଯୋଜନା ଘୋଷଣା କଲେ। ସେ କହିଛନ୍ତି ଯେ ଆସନ୍ତା ବର୍ଷରେ ଯୁବକମାନଙ୍କ ପାଇଁ ନୂଆ ସୁଯୋଗ। ମୋଦୀ କହିଛନ୍ତି, ଦେଶର ଆର୍ଥିକ ସ୍ଥିତି ଶକ୍ତିଶାଳୀ ହେଉଛି। ସେ ବିକାଶ ଯୋଜନାକୁ ଦେଶର ପ୍ରତ୍ୟେକ ଗ୍ରାମ ପର୍ଯ୍ୟନ୍ତ ନେବାକୁ ଆଶ୍ୱାସନା ଦେଲେ। ପରବର୍ତ୍ତୀ ଖବର, ଓଡ଼ିଶା ସିଏମ୍ ମୋହନ ମାଝୀ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ରାଜ୍ୟର ବିକାଶ ଯୋଜନା ଉପରେ ଗୁରୁତ୍ୱ ଦେଲେ। ସେ ଘୋଷଣା କଲେ ଯେ ନୂଆ ରାସ୍ତା, ସ୍ୱାସ୍ଥ୍ୟ ଓ ଶିକ୍ଷା ପାଇଁ ବଡ଼ ପ୍ୟାକେଜ ଆସୁଛି। ମାଝୀ କହିଛନ୍ତି ଯେ ଯୁବକ ଓ କୃଷକ ଉଭୟଙ୍କୁ ବିଶେଷ ସହାୟତା ମିଳିବ। ସେ କହିଛନ୍ତି ଯେ ରାଜ୍ୟ ଆଗାମୀ ବର୍ଷରେ ନୂଆ ଗତିରେ ଚାଲିବ। ପରବର୍ତ୍ତୀ ଖବର, ଚାକିରି ସମାଚାର। ଭାରତରେ ଆସନ୍ତା ମାସରେ 25,000ରୁ ଅଧିକ ସରକାରୀ ପଦବୀ ପାଇଁ ନବୀନ ନିଯୁକ୍ତି ନୋଟିସ୍ ଆସୁଛି। ଯୁବକମାନେ ସରକାରୀ ପୋର୍ଟାଲରେ ଲଗ୍ଇନ୍ କରି ଅନଲାଇନ୍ ଆବେଦନ କରିପାରିବେ। ଏସ୍ଏସ୍ସି, ରେଲୱେଜ୍ ଓ ବ୍ୟାଙ୍କିଂ ସେକ୍ଟରରେ ବଡ଼ ବଡ଼ ପୋଷ୍ଟ ଆସିବ। ବେରୋଜଗାର ଯୁବକମାନେ ଅବଶ୍ୟ ପ୍ରସ୍ତୁତି ଆରମ୍ଭ କରନ୍ତୁ। ପରବର୍ତ୍ତୀ ଖବର, ପାଣିପାଗ। ଆଜି ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ହାଲୁକା ପବନ ସହିତ ମେଘାଚ୍ଛନ୍ନ ଆବହାୱା ରହିବ। କିଛି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା। ତାପମାତ୍ରା 18 ଡିଗ୍ରୀ ସେଲସିୟସରୁ 29 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ। ବାତ୍ୟା ବା ଭୟଙ୍କର ଆବହାୱା ସଂକେତ ନାହିଁ। ପରବର୍ତ୍ତୀ ଖବର, ଖେଳ ସମାଚାର। ଭାରତ ବନାମ ଅଷ୍ଟ୍ରେଲିଆ ଖେଳରେ ଭାରତ ଦମଦାର ହାସଲ କଲା। ଖେଳାଳିମାନଙ୍କ ଦମଦାର ପ୍ରଦର୍ଶନ ଦର୍ଶକଙ୍କ ମନ ଜିତିଲା। କୋହଲି ଓ ସୂର୍ଯ୍ୟକୁମାର ଯାଦବ ଭଲ ରନ୍ କଲେ। ଭାରତୀୟ ଦଳ ଆଗାମୀ ମ୍ୟାଚ୍ ପାଇଁ ତୁମୁଳ ପ୍ରସ୍ତୁତ। ପରବର୍ତ୍ତୀ ଖବର, ଓଡ଼ିଆ ପ୍ରବାସୀ। ଦୁବାଇ ଓ କତାରରେ ଓଡ଼ିଆ ପ୍ରବାସୀମାନେ ନୂଆ ସମାଜ ମଞ୍ଚ ଗଠନ କରିଛନ୍ତି। ସେମାନେ ଓଡ଼ିଆ ସଂସ୍କୃତି, ପିଠାପଣା ଓ ପରମ୍ପରା ପ୍ରଚାର କରିବାକୁ ଆୟୋଜନ ହେବ। ପ୍ରବାସୀମାନେ ଓଡ଼ିଶା ସହିତ ସମ୍ପର୍କ ବଢ଼ାଇବାକୁ ଏକମତ। ସାମାଜିକ କାର୍ଯ୍ୟରେ ସେମାନେ ଅଧିକ ଅଂଶ ନେବେ। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲ ଦର। ଆଜି ଭାରତରେ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିଛି। ଭୁବନେଶ୍ୱରରେ ପେଟ୍ରୋଲ 101 ଟଙ୍କା 45 ପଇସା ଓ ଡିଜେଲ 93 ଟଙ୍କା 25 ପଇସା ରହିଛି। କିଛି ମହାନଗରରେ ହାଲୁକା ବୃଦ୍ଧି ଦେଖାଯାଇଛି। ସାଧାରଣ ଲୋକ ପାଇଁ ଏହା ଏକ ସ୍ଥିର ଦିନ। ପରବର୍ତ୍ତୀ ଖବର, ମାର୍କେଟ ସମାଚାର। ଆଜି ସବଜିମାନଙ୍କ ଦର ସ୍ଥିର, କିନ୍ତୁ ପିଆଜ ଓ ଆଳୁ ମୂଲ୍ୟ ହାଲୁକା ବଢ଼ିଛି। ବଜାରରେ ଚାଉଳ ଓ ଡାଲିର ଦର ସାଧାରଣ ଅବସ୍ଥାରେ। ସୁନା ଓ ଚାନ୍ଦି ଦର ହାଲୁକା କମିଛି। ଲୋକମାନେ ଆଜି ସାଧାରଣ ଖରିଦ କରୁଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷା ସମାଚାର। ସମସ୍ତ ରାଜ୍ୟରେ ବୋର୍ଡ ପରୀକ୍ଷା ପାଇଁ ଟାଇମ୍ ଟେବୁଲ ଶୀଘ୍ର ଆସୁଛି। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେବାକୁ ପରାମର୍ଶ। ପାଠ୍ୟକ୍ରମରେ କିଛି ବଦଳ ଆସିପାରେ। ଶିକ୍ଷା ବିଭାଗ ପକ୍ଷରୁ ନୂଆ ଘୋଷଣା ଆସିପାରେ। ପରବର୍ତ୍ତୀ ଖବର, ହେଲ୍ଥ ସମାଚାର। ଦେଶରେ ହାଲୁକା ଜ୍ୱର ଓ ଥଣ୍ଡା ରୋଗ ବଢ଼ିଛି। ଡାକ୍ତରମାନେ ପାଣି ପିଇବା, ଗରମ ପୋଷାକ ପିନ୍ଧିବା ପରାମର୍ଶ ଦେଉଛନ୍ତି। ହସ୍ପିଟାଲରେ ପେସେଣ୍ଟ ହାଲୁକା ବଢ଼ିଛି। ସାଧାରଣ ଲୋକ ନିଜ ସ୍ୱାସ୍ଥ୍ୟରେ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ଖବର, ଧାର୍ମିକ ସମାଚାର। ଆଜି ଭାରତର ବହୁତ ମନ୍ଦିରରେ ବିଶେଷ ପୂଜା ହେଉଛି। ଭକ୍ତମାନେ ଦୀର୍ଘ ଲାଇନରେ ଦର୍ଶନ କରୁଛନ୍ତି। ପଣ୍ଡାମାନେ ସୁରକ୍ଷା ରଖି ପୂଜା ବ୍ୟବସ୍ଥା ଚାଲୁ ରଖିଛନ୍ତି। ମନ୍ଦିର ସ୍ଥଳରେ ଶାନ୍ତିପୂର୍ଣ୍ଣ ପରିବେଶ। ପରବର୍ତ୍ତୀ ଖବର, ବିଜ୍ଞାନ ଓ ଟେକ୍ନୋଲୋଜି। ଭାରତର ନୂଆ ସାଟେଲାଇଟ୍ ଲଞ୍ଚ ପାଇଁ ଆଇଏସ୍ଆର୍ଓ ପ୍ରସ୍ତୁତ। ଏହା ଭାରତର କମ୍ୟୁନିକେସନ ସେକ୍ଟରକୁ ଶକ୍ତିଶାଳୀ କରିବ। ବିଜ୍ଞାନୀମାନେ 24/7 କାମ କରୁଛନ୍ତି। ଲଞ୍ଚ ଆସନ୍ତା ସପ୍ତାହ ହେବାର ସମ୍ଭାବନା। ଶେଷରେ ଯେଉଁ ଦର୍ଶକ ଭାଇମାନେ ଦେଖୁଛନ୍ତି ଆଜିର ଭାରତ ସମାଚାର, ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।